Mongolia. Sir is here to give away the prize called Heavenly Horse. It's given to the authors and the writers who have dedicated their work for humankind and is Mongolia's highest award for poetry and culture. This award this year goes to Dr. Iti Rani Samanta. May I request Dr. Samanta to come on the stage, please? Thank you for coming.
Excuse me, excuse me.
Where is the energy? A special request to make.
Behind the whole organization. You don't understand the work it takes, the dedication, the passion.
Sir, wherever you are, a huge rock in the university does this.
ମୋତେ ଆଜି ଏଠିକି ଆସି ବହୁତ ଖୁସି ଲାଗୁଛି, କାହିଁକି ନା ଆମେ ଯେମିତି ଗୋଟେ କାଦମ୍ବିନୀ ପତ୍ରିକା ହାଟ କରୁ ଏବଂ କାଦମ୍ବିନୀ ଲେଖକ ସମ୍ମିଳନୀ କରୁ, ଯେଉଁଥିରେ ସାରା ଓଡ଼ିଶାରୁ ଏବଂ ଭାରତବର୍ଷରୁ ମଧ୍ୟ ବହୁତ ବଡ଼ ବଡ଼ କବି ଲେଖକ ଯୋଗ ଦେଇଥାନ୍ତି। ଗୋଟେ ଦିନରେ ଆମର 7000 ଗ୍ୟାଦରିଂ ହୁଏ, ମୋତେ ବହୁତ ଭଲ ଲାଗେ। ଠିକ୍ ସେମିତି ଏଇଠି ୱାର୍ଲଡ଼ ପୋଏଟ୍ କଂଗ୍ରେସରେ ସାରା ପୃଥିବୀରୁ ଲେଖକମାନେ, ବିଶେଷତଃ କବିମାନେ ଯୋଗ ଦେଇଛନ୍ତି ଏବଂ ଆମ ଓଡ଼ିଆ ସାହିତ୍ୟ ପାଇଁ ବି ଏଇଟା ଗୋଟେ ବହୁତ ବଡ଼ ଜିନିଷ। ସାରା ପୃଥିବୀରୁ ରାଇଟର ମାନେ ଆସିଛନ୍ତି ଏଇଟା ଆଟେଣ୍ଡ କରିବାକୁ। ଆଉ କିଟ୍, କିସ୍ ୟୁନିଭର୍ସିଟି ତ ଏମିତି ସବୁବେଳେ ବହୁତ ବଡ଼ ବଡ଼ ଫଙ୍କସନ୍ କରନ୍ତି। ତେଣୁ ମୁଁ ଯେହେତୁ ସାହିତ୍ୟ ଲାଇନ୍ରେ ଅଛି, ମୋ ପାଇଁ ଏଇଟା ଗୋଟେ ବହୁତ ଗର୍ବ ଆଉ ଗୌରବର ବିଷୟ। ମୋତେ ବହୁତ ଖୁସି ଲାଗୁଛି। ଆଉ ମଙ୍ଗୋଲିଆରେ ତାଙ୍କର ଗୋଟେ ଲିଟରେଚର୍ର ଗୋଟେ ତାଙ୍କର ଏଇଟା ବୋଧେ ହାଇଏଷ୍ଟ ଆୱାର୍ଡ଼ କହୁଛନ୍ତି, କ'ଣ ହେଭେନଲି ହର୍ସ ଆୱାର୍ଡ଼। ସେମାନେ ମୋର ଲିଟରେଚର୍, ଆର୍ଟ ଆଣ୍ଡ କଲଚର୍ ପ୍ରତି ଯେଉଁ ଡେଡିକେସନ୍, ସେଥିପାଇଁ ମୋତେ ସେମାନେ ଏ ଆୱାର୍ଡ଼ଟା ଦେଇଛନ୍ତି।